ଆସନ୍ତାକାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏଥିପାଇଁ ଭୁବନେଶ୍ୱରରେ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାହୁଲ ଗାନ୍ଧୀ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସିଧା ବରମୁଣ୍ଡା ପଡ଼ିଆକୁ କାରକେଡ୍ରେ ଅଣାଯିବ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀ ଯୋଗଦେବେ, କଂଗ୍ରେସ କର୍ମୀଙ୍କୁ ସମ୍ବୋଧିତ କରିବେ। ରାହୁଲଙ୍କ ଗସ୍ତକୁ ନଜରରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ମୁତୟନ ହେବେ 57 ପ୍ଲାଟୁନ୍ ପୋଲିସ ଫୋର୍ସ। 11 ଜଣ ଆଡିସନାଲ ଡିସିପି, 15 ଜଣ ଏସିପି, 47 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିସହ ବରମୁଣ୍ଡା ପଡ଼ିଆରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାହୁଲଙ୍କ କାରକେଡ୍ ଆସିବା ସମୟରେ ଲୋକେ କେଉଁ ରାସ୍ତା ଦେଇ ଯିବା ଆସିବା କରିବେ, ସେ ନେଇ ଜାରି ହୋଇଛି ଆଡଭାଇଜରୀ।
ଆରେଞ୍ଜମେଣ୍ଟ ହେଇଛି। ତାପରେ ରୁଟ୍ ଉପରେ ପୁରା ଆରେଞ୍ଜମେଣ୍ଟ ହେଇଛି, ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ହେଇଛି। ତାପରେ ବରମୁଣ୍ଡା ଗ୍ରାଉଣ୍ଡ ଯେଉଁଟା ଖଣ୍ଡଗିରି ଥାନା ଅଣ୍ଡରରେ ଯାଉଛି, ଏଥିରେ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି ସବୁ ଗେଟ୍ସରେ, ପାର୍ଟି ମିଟିଂ ଭିତରେ ଯେଉଁ ଅଛି। ତାପରେ ଆମର ମେଫେୟାରରେ ପୋଲିସ ଆରେଞ୍ଜମେଣ୍ଟ ଅଛି। ତାପରେ କଂଗ୍ରେସ ଭବନ ଯେଉଁ ଅଛି, ସେଥିରେ ମଧ୍ୟ ଡିଟେଲ୍ ଆରେଞ୍ଜମେଣ୍ଟ ଅଛି। ତ ଏସବୁ ମିଶିକି 53 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେଇଛି। ଏଥିରେ 4 DCP rank officers, 10 additional DCP rank officers, 24 ACP rank officers, 34 inspectors ଆଉ ଅନ୍ୟ ସବ୍ ଇନ୍ସପେକ୍ଟର ଆଣ୍ଡ ASIs 170 ପାଖାପାଖି ନିଯୁକ୍ତ ହେଇଛନ୍ତି।
ଆମର ଟ୍ରାଫିକ୍ ଆଡ଼ଭାଇଜରୀ ଆଜି ବର୍ତ୍ତମାନ ଇସ୍ୟୁ ହେଉଛି, 10-15 ମିନିଟ୍ ପାଇଯିବେ। ତାପରେ ଯେଉଁ ଟାଇମ୍ରେ ସେ ଆସିବେ, ସେ ଟାଇମ୍ରେ ଯେହେତୁ ଇଏ ଥିବ, ଆମେ ଲୋକଙ୍କୁ ଆଡ଼ଭାଇସ୍ କରୁଛୁ କମ୍ ସେ କମ୍ ଅଲ୍ଟରନେଟିଭ୍ ରୋଡ଼ ଦେଖିବା ପାଇଁ, କାରଣ ଯେହେତୁ ଜାମ୍ ରହିବ ଟିକେ, ଅଲ୍ଟରନେଟିଭ୍ ରୋଡ଼ ଦେଖିବା ପାଇଁ। ଆଉ ଆମ ପାର୍କିଂ ଗୁଡ଼ା ବି ଆମେ କରୁଛୁ, ବରମୁଣ୍ଡା ପଡ଼ିଆ, ଜାଗମରା, ପ୍ଲସ୍ ଆପଣ ତପୋବନ ଲେନ୍ଟା ରଖିଛୁ, ପ୍ଲସ୍ ନୀଳକଣ୍ଠେଶ୍ୱର ରାସ୍ତାରେ ରଖିଛୁ, ବସ୍ ଫସ୍ ରହିବ। ଆଉ ଏନ୍ଏଚ୍ଟାକୁ ଆମେ ରେଗୁଲେଟ୍ କରିବୁ, କିଛି ପ୍ରୋବ୍ଲେମ୍ ହେବନି।